ପ୍ରେମିକାକୁ ଭେଟିଲା ବୋଲି ବିବାହିତ ପୁରୁଷ ଓ ମହିଳାକୁ ଗାଁ ଦାଣ୍ଡରେ ବୁଲାଇ ମହିଳାର ସ୍ୱାମୀଙ୍କ ପରିବାର ଲୋକେ ମାଡ଼ ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ମତେ ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗାଁରେ ଘଟିଛି ଏହି ଘଟଣା। ମେରଘରା ଗାଁର ଏକ ବିବାହିତ ମହିଳା ନିଜ ସ୍ୱାମୀ ନଥିବା ବେଳେ ଜୁନାଗଡ଼ ଥାନା ନୂଆଗୁଡ଼ା ଗାଁର ଏକ ଯୁବକ ଗତକାଲି ରାତିରେ ଆସି ମହିଳାଙ୍କୁ ଘରକୁ ପଶିଥିଲେ। ଏହା ଜାଣିପାରି ମହିଳାଙ୍କ ସ୍ୱାମୀର ପରିବାରର ଲୋକ ରାତିରେ ଆଗପଟରେ କବାଟ ବନ୍ଦ କରିଦେଇଥିଲେ। ଆଜି ସକାଳୁ ମହିଳାଙ୍କ ସ୍ୱାମୀଙ୍କ ସମ୍ପର୍କୀୟ ଲୋକ ଉଭୟଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ଗାଁ ରାସ୍ତାରେ ବୁଲାଇବା ଭଳି ଘଟଣା ଏହି ଭିଡିଓରେ ଦେଖିବାକୁ ମିଳିଛି। ଧର୍ମଗଡ଼ ଥାନାରେ ମହିଳାଙ୍କ ପକ୍ଷରୁ ଏକ ଲିଖିତ ଏତଲା ଦେଇଥିବା ବେଳେ କେସ୍ ନମ୍ବର 140/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଧର୍ମଗଡ଼ ଥାନା ଅଧିକାରୀ ଦାମୋଦର ବିହାରୀ। ଏ ଘଟଣା ଏବେ ଧର୍ମଗଡ଼ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।